ତା ସେପଟ, ହଁ, ସେଇ ପୋଜିସନଟା, ଷ୍ଟ୍ରେଟ୍ ପୋଜିସନଟା ରଖିଛୁ। ହଁ, ତାପରେ ସେପଟ ପୋଜିସନଟା। ପୁରା ଲେଗ୍ ପିସ୍ଟା ଆଜି ଖିଆ ହବ ଆଉ। ହଁ, ଛାଡ଼ିଦେ।
ପଳା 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 ଟିକେ।
ରିଲ୍ସ ପାଇଁ ବା। ଆରେ କି କ'ଣ ପଇଲା? ତେଲ।
Mustard oil.
ପ୍ରଥମେ ମଷ୍ଟର୍ଡ ଅଏଲ୍।
ଚିକେନ ପାଇଁ, ଦେହ ପାଇଁ ବି ଭଲ।
ସବୁବେଳେ ଚିକେନ ପାଇଁ, ଦେହ ପାଇଁ ସଦାବେଳେ ପାଇଁ ମଷ୍ଟର୍ଡ ଅଏଲ୍। ତାପରେ
ଟିକେ କଲର୍ ପାଇଁ ଆମେ ପକେଇଲେ, ଟିକେ ସୁଗାର ଟିକେ ଆଡ଼୍ କଲେ।
ସୁଗାର ଟିକେ ଆଡ଼୍ କଲେ।
କଲର୍ ପାଇଁ।
ହଁ, କଲର୍ ପାଇଁ। ପୁରା ଦେଶୀ ଷ୍ଟାଇଲରେ।
ଦେଶୀ ଷ୍ଟାଇଲ୍।
ଦେଶୀ ଷ୍ଟାଇଲରେ ଚିକେନ ରିପାଇସ୍। ତାପରେ ରଖାହେଇଛି ତେଜପତ୍ର, ଗୁଜୁରାତି, ବଡ଼ ଇଲାଚି।
ତେଜପତ୍ର ପକେଇଲେ। ଗୁଜୁରାତି, ବଡ଼ ଇଲାଇଚି,
ଇଏ ବର୍ତ୍ତମାନ କିଛି ସମୟ ଘଣ୍ଟା ଘଣ୍ଟି ହବ।
ଆଗୁଆ କାଟି ରଖିଥିବା ଅନିଅନ୍। ହଁ, ପିଆଜ।
ତାପରେ ବନା ହେଇଥିବା, କଟା ହେଇଥିବା, ବନା ହେଇଥିବା ଓନିଅନ୍, ପିଆଜ। ତାପରେ ପିଆଜଟି ପଡ଼ିଲା।
ତାହେଲେ ଆଉ କିଛି ପିଆଜ ଆମେ ରଖିଲେ।
ଅଳ୍ପ କିଛି ରଖିଦେଲା। କିଛି ସମୟ ପିଆଜଟି ଘଣ୍ଟା ଘଣ୍ଟି ରଡ଼ା ରଡ଼ି ହେଇସାରିଲା ପରେ ମସଲା ମସଲି ପଡ଼ିବ।
ସଲ୍ଟ ପଡ଼ିଲା, ସଲ୍ଟ।
ତାପରେ ସଲ୍ଟ ଟିକେ ମରା ହବ।
ପିଆଜଟାକୁ ଶୀଘ୍ର।
ଠିକ କଷି ସାରିଲା ପରେ ଏମିତି ରେଡ୍ ଆସିଯିବ। ଆଉ କିଛି ସମୟ ପରେ ମସଲାଟି ପଡ଼ିବ। ଆଉ ବ୍ରାଉନ୍ କଲର୍ ହେଇଗଲାଣି ପିଆଜଟି ପୁରା। ଟମାଟୋଟି କଟା ହେଉଛି ବର୍ତ୍ତମାନ ପାଇଁ। ଟମାଟର ତା ଦେହରେ ମିକ୍ସିଂ ହେବ। ଆଉ ବର୍ତ୍ତମାନ ପାଇଁ ଆମର ହେଡ୍ ସେଫ୍ ଚିକେନ ବନେଇକି ଥୋଇଦେଲେ, ରଡ଼ ରଡ଼ କରି ଆମେ ଖାଇଯିବୁ ଲଞ୍ଚରେ। ଚିକେନ କଷା ଦେଖନ୍ତୁ, ଲଲିପପ୍ ଟାଇପ୍ର କରିଛି ପୁରା। ଆ ନାଁ ସବୁ କ'ଣ? ଚିକେନ ମସଲା, ଚିକେନ କରି, କ'ଣ ଇଏ?
ଦେଖିପାରୁଥିବେ, ପିଆଜଟା ବି ହେଇଗଲାଣି। ଆଉ ବେଶୀ କରିହେବନି, ପୋଡ଼ିଯିବ। ଆଗରୁ ରଖିଥିବା ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିବା। ତାକୁ ଧୀରେ ଧୀରେ କରିକି ଘାଣ୍ଟିବା। ଟିକେ ହାଲକା ସଲ୍ଟ ଟିକେ ଦେବା, ଜିଞ୍ଜର ଗାର୍ଲିକଟା ପେଷ୍ଟଟା ଭଲ ମିଶିବା ପାଇଁ। ଦେଖନ୍ତୁ, ମସଲା କଷି ଆଇଲାଣି। କେତେ ସୁନ୍ଦର ଦେଖାଯାଉଛି ଆମର ମସଲାଟା କଷିଲା ବେଳକୁ। କାଶ୍ମୀର ଚିଲି ଆଡ଼୍ କଲି ହାଲକା ରାଗ ପାଇଁ। ହଳଦୀ ଗୁଣ୍ଡ, ହେଉଛି।
ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମର ବର୍ତ୍ତମାନ ଚିକେନ ପକାଉଛନ୍ତି।
ଏବେ ଚିକେନ ଆଡ଼୍ କରି
ସେ ବର୍ତ୍ତମାନ ଚିକେନ ପକାଉଛନ୍ତି, ଚିକେନଟା ଢାଳି ଦିଅନ୍ତୁ। ହଁ, ଆରାମ ସାର୍। ଆଉ ପାରିବେନି, ଘାଣ୍ଟିବେନି, ଆଉ ପାରିବେନି।
ମସଲା କଷେଇ ଆଇଲାଣି ଏବଂ କେତେ ସୁନ୍ଦର ଆକାର ବାସ୍ନା ଦେଉଛି। ରଖିଥିବା ଆଗରୁ କଟା ହେଇଥିବା ପିଆଜ ଆଉ କିଛି ଗ୍ରୀନ୍ ଚିଲି ଆଡ଼୍ କରୁଛି।